ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଗସ୍ତରେ ଆସି ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବାଲିପାଟଣା ପଞ୍ଚାୟତର ସମସ୍ୟା ଉପରେ ସମୀକ୍ଷା କରିଛନ୍ତି। ଏହି ସମୀକ୍ଷା ବୈଠକରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ରାଜନଗର ବିଧାୟକ ଧ୍ରୁବ ସାହୁ, କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ସମେତ ବହୁ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି କିପରି ପଞ୍ଚାୟତର ସମସ୍ୟା ଦୂରୀକରଣ କରାଯାଇପାରିବ, ସେ ନେଇ ଆଲୋଚନା କରିଥିଲେ। ରାସ୍ତା, ବିଦ୍ୟୁତ୍, ପାନୀୟ ଜଳ ସମସ୍ୟା ଏବଂ ବିଶେଷ କରି ଚାଷୀମାନଙ୍କ ପାଇଁ ଜଳସେଚନ ସମସ୍ୟା ଉପରେ ଗୁରୁତ୍ୱ ଦେଇ ଆଲୋଚନା କରାଯାଇଥିଲା। ବ୍ଲକର ସମସ୍ତ ଜନସାଧାରଣ ଲୋକଙ୍କ ଘରକୁ ପାଇପ୍ ଯୋଗେ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା।
ମୁଁ ଆଜି ପଟ୍ଟାମୁଣ୍ଡେଇ ବ୍ଲକର ବାଲିପାଟଣା ପଞ୍ଚାୟତକୁ ଆସିଥିଲି। ବାଲିପାଟଣା ପଞ୍ଚାୟତରେ ଯେଉଁ ବିଭିନ୍ନ ସମସ୍ୟା ଅଛି, ସେ ସମସ୍ୟା ସମ୍ପର୍କରେ ଆମେ ସମସ୍ତଙ୍କ ଉପସ୍ଥିତିରେ ଆଲୋଚନା କରିଥିଲୁ। ସେ ଆଲୋଚନାରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଉପସ୍ଥିତ ଥିଲେ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଧ୍ରୁବ ସାହୁ ଉପସ୍ଥିତ ଥିଲେ, ତା ସହିତ ଆମର କଲେକ୍ଟର ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଫିସରମାନେ ଉପସ୍ଥିତ ଥିଲେ। ଏବଂ ଆମେ ବିଶେଷ ଭାବରେ ଆଲୋଚନା କଲୁ ଜଳସେଚନର ବ୍ୟବସ୍ଥା ପାଇଁ, ଚାଷୀ ଭାଇମାନଙ୍କୁ କେମିତି ଚାଷ ଜମିରେ ପାଣି ଯୋଗାଇ ଦିଆଯାଇପାରିବ, ସେ କେନାଲର କେମିତି ଇମ୍ପ୍ରୁଭମେଣ୍ଟ ହେବ, ସେ ବିଷୟରେ ଆମେ ବିଶେଷ ଭାବରେ ଆଲୋଚନା କଲୁ। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ପଟ୍ଟାମୁଣ୍ଡେଇ ବ୍ଲକର ପ୍ରତ୍ୟେକଟି ଲୋକଙ୍କ ଘରକୁ ସ୍ୱଚ୍ଛ ପିଇବା ପାଣି ଆମେ ପାଇପ୍ ଯୋଗେ ଯୋଗାଇ ଦେବା ପାଇଁ ପଦକ୍ଷେପ ନେବା ପାଇଁ ଯାଉଛୁ। ତେଣୁକରି ଗ୍ରାମାଞ୍ଚଳରେ ଯାହା ବି ସମସ୍ୟା ରହିଛି, ତା କିପରି ଭାବରେ ଅଗ୍ରାଧିକାର ଭିତ୍ତିରେ ସମାଧାନ ହୋଇପାରିବ, ସେ ସମ୍ପର୍କରେ ସବିଶେଷ ଆଲୋଚନା ହେଇକି ସମସ୍ତଙ୍କ ଭିତରେ ଆମେ ଯାହା ଯାହା ବିଭିନ୍ନ ବିଭାଗରେ ଅଛି ସମସ୍ୟା, ତାକୁ ସମାଧାନ କରିବା ପାଇଁ ଆମେ ଏଠି ସ୍ଥିର କଲୁ।
ଅନ୍ୟପଟେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ନିଜ ଜନ୍ମ ମାଟିରେ ଓହ୍ଲାଇ ସହସ୍ର ବର୍ଷ ପୂର୍ବରୁ ଆନୁଷ୍ଠାନିକ ଭାବେ ପାଳିତ ହୋଇ ଆସୁଥିବା ଶିବଶକ୍ତି ମହାଯଜ୍ଞ ଉତ୍ସବରେ ଯୋଗ ଦେଇଥିଲେ। ଏଥିସହିତ ବାଲିପାଟଣା ଶ୍ରୀ ଜଗନ୍ନାଥ ମନ୍ଦିର ବେଢ଼ାରେ ପ୍ରଭୁଙ୍କୁ ଦର୍ଶନ ସାରି ସାଧାରଣ ଜନତାଙ୍କ ସହିତ ତଳେ ବସି ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ପ୍ରସାଦ ସେବନ କରି ଫେରିବା ବାଟରେ ନିଜ ଗାଁର ଛୋଟ ଛୋଟ ପିଲାଙ୍କ ସହିତ ଭଲିବଲ ଖେଳିବାର ଆନନ୍ଦ ବାଣ୍ଟିଥିବା ଦେଖିବାକୁ ମିଳିଥିଲା। ଅନ୍ୟମାନଙ୍କ ମଧ୍ୟରେ ବାଲିପାଟଣା ସରପଞ୍ଚ, ସରପଞ୍ଚଙ୍କ ପ୍ରତିନିଧି କିଶୋର କୁମାର ଜେନା, ବ୍ଲକ ବିଜେଡି ସଭାପତି କିଶୋର ଚନ୍ଦ୍ର ସାହୁ, ବୁଢ଼ା ଲେଙ୍କା ହେମନ୍ତ ସାହୁ, ନଗର ଯୁବ ବିଜେଡି ସଭାପତି ମିଟୁ ମନୋଜ ନାୟକ ପ୍ରମୁଖ ଦଳୀୟ କର୍ମୀ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।